ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତ ନମସ୍କାର। ମୁଁ ରାହୁଲ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ ବ୍ଲଗକୁ। ମାନେ ଏଇ ସକାଳୁ 6ଟା ମାନେ ଉଠିକି ଆମେ କାମରେ ଲାଗିଛୁ। ମାମା ମୁଁ
ରୁବି।
ନା, ରୁବି କାମରେ ଲାଗିନି, ସେଠି ଆସି ଟିକେ ପାଣି ଦେଇକି ପଳେଇଲା। ସକାଳୁ ମାନେ ଗଛ ଲାଗିଲା, ପୁଇ ଗଛ, କଳମ ଗଛ, ପିଆଜ ଗଛରେ ସାର ଦିଆଗଲା, କାକୁଡ଼ି ଗଛରେ ସାର ଦିଆଗଲା। ତ ଯେହେତୁ ଆଜି ରବିବାର ଛୁଟି ଅଛି, ସରି ଭୁଲ ହେଇଗଲା, ଆଜି ଶନିବାର। ଆଜି ଶନିବାର ପିଲାମାନଙ୍କ ସକାଳେ ସ୍କୁଲ। ତାହେଲେ ସକାଳୁ ଉଠି ଟିକେ କାମ କରିଦେବା। ତାପରେ ଆମ୍ବ ଗଛ ଦେଖ କେତେ ପୁରା ବଉଳ, କେତେ ବଉଳ ଆସିଛି। ଆଜି ପୁରା କୋହଡ଼ା ହେଇଥିଲା। ତ ଯେହେତୁ କୋହଡ଼ା ହେଇଥିଲା, ମୁଁ ସେଠି କିସ କଲି ନା, ସେଠି ଧୂଆଁ ଦୁଆର ମଧ୍ୟ ବ୍ୟବସ୍ଥା କଲା, ମଧ୍ୟ ବ୍ୟବସ୍ଥା ଧୂଆଁ ଦୁଆର ମଧ୍ୟ ବ୍ୟବସ୍ଥା କରାହେଲା। ଆଉ ସେଠି ମୋ ବାପା ଏଠି ଦାନ୍ତ ଘଷୁଛନ୍ତି ଆଉ ସାର ଦିଆ ଚାଲିଛି। ଆଉ ଚାଲ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରିବା। ଯଦି ବ୍ଲଗରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିଦେଇଥିବେ। ଚାଲ ଆଜି ଦିନ ସାରା କ'ଣ ପ୍ଲାନିଂ ତ ଜାଣିନେ, ବଟ୍ ସକାଳୁ ଉଠି ନାଗିଛେ କାମରେ ଶହେ ଶହେରେ ପ୍ରବଳ କାମ ସକାଳୁ। ଦେଖିପାରୁଥିବେ ମୋ ଦେହ ହାତରୁ ଏତେ କୋଦାଳ ଆଜି ମୁଁ ତାଡ଼ିଲେଣି ଯେ ମୋର ବଡି ବାହାର ପଡ଼ିଗଲା, ପେଟ କମିଗଲାଣି। 1 2 3 4 5 6 7 8 9 10। ଖତରନାକ ପ୍ୟାକ୍ ବାହାର। ଓହୋ।
ଖତରନାକ।
ତ ଗାଇଜ, ଏଇ ଯୋଉ କୁଣ୍ଡଟା ଦେଖୁଛ, ଏ କୁଣ୍ଡଟା ଆକ୍ଚୁଆଲି ଆମକୁ ମିଳିଥିଲା କୋଉଥିରେ ନା ପାଇଖାନାରେ। ଯେଉଁ ପ୍ରଧାନମନ୍ତ୍ରୀ ଯୋଉ ପାଇଖାନା ଯୋଜନା ହେଇଥିଲା, ସେଇ ପାଇଖାନା ଯୋଜନାରେ ଏଇ ଟାଙ୍କିଟା ମିଳିଥିଲା।
ପ୍ରଧାନମନ୍ତ୍ରୀ ହଗିବା ଯୋଜନା।
ହଁ, ସେ ପାଇଖାନା ଯୋଉ ଟାଙ୍କିଟା ମିଳିଥିଲା, ସେ ଟାଙ୍କିଟା ଆଜି ମୋର କାମ ଦଉଛି ଗଛରେ ପାଣି ଦେବାରେ। କାରଣ ଆମର ପାଇଖାନାରେ ତ ଆମ ଟାଙ୍କି ବ୍ୟବହାର କରାହେଇନି। ପାଇଖାନା ଦେଖୁଛୁ, ହେଲେ କିନ୍ତୁ ଟାଙ୍କିଟା ଆମର ବ୍ୟବହାର ହଉଛି। ପୁରା ପାଣି ପୁରା ଫୁଲ କରି ଏଇଠି ପାଣି ବୁଲୁଛେ, ପାଇପ୍ ଆମର ପାଉନି ନା, ଏଇଠି ଫୁଲ କରିଦେଲା ପରେ ଆଡ଼କୁ ପାଣି ଦିଆହଉଛି। ଆଉ ତ ଏଇଟା କାମ ଦଉଛି। ଏଇଟା ଯାଉ ସରକାର ଦେଇଥିଲେ ବୋଲି, ଯାଉ ବିଜେପି ସରକାର ଦେଇଥିଲା ବୋଲି ଆମର ଟିକେ କାମ ଦଉଛି। ଆଉ ତ ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀ ମୋଦି ଙ୍କ ପାଖରେ ବିଶେଷ ଆଭାରୀ ରହିମି। ଆଉ ଯଦି ଆଉ ଗୋଟେ ଖଣ୍ଡେ ମିଳିବ ଖୁସି ହେମି। ଆଉ ଏଇଲା ଗଛ ଲଗେଇବାର ଫଳ, ମାନେ ଏଇ ଗୋଟେ ଟମାଟୋ ପାଖାପାଖି 100 ଗ୍ରାମ, 100 ଗ୍ରାମକୁ 150 ଗ୍ରାମ ଉପରେ ହବ ପାଖାପାଖି। ତ ଗଛ ଲଗେଇବାର ଫଳ ଭାଇ, ଗଛ ଲଗାଅ ରେ, ଗଛ ଲଗାଅ, ତମେ ଖାଇତେ ପାଇବନି, ଡିଙ୍ଗା ମରେ ହେବ। ହଁ ଦେଖୁନ, ମସ୍ତ ହେଇଯିବ ଟମାଟୋ।
ପାଚି ବି ଯାଇଛି।
ଧୋଇ ଦିଅ, ମସ୍ତ ଦେଖା।
ଟପ୍ ଧୋଇଦେଲୁ, ବାସ୍ ସାବାସ୍।
ବଢିଆ କେତେ ବଡ଼ ଟମାଟୋ।
ହୁଁ, ଫୁଲ ତମ ଟମାଟୋ ଏଟା।
ପୁରା ଫୁଲକୋବି ଭଳିଆ ହେଇଛି।
ଚଲୋ କାମ ଖତମ, ଏ କାମ ଖତମ ନା।
ମାନେ ମୁଁ ହଉଛୁ ଦେଖିଥିଲି କି ଯେ ଏଠି ଆମର ମାନେ ଇଣ୍ଟରନେଟରେ ଦେଖିଥିଲି ଯେ କୁକୁଡ଼ାକୁ ଏ ରଖିକି ତା ଗୋଡ଼ରେ ସିଧା ଗାଲ ଟାଣିଦେଲେ ସେ ଗୋଟେ ହିପ୍ନୋଟାଇଜ ହେଇଯିବ, ମାନେ ସେ ବେହୋସ ବେହୋସ ହେଇକି ପଡ଼ିଯିବ।
ବେହୋସ ନା, ସେଟା ଚାହିଁଥିବ ଆଉ କାଣ ହଲିବନି।
ହଲିବନି, ଦେଖିବା କଣ ହଉଛି। ଆଉ ଚାଲ କରିବା, ଏଇଠି ଦେଖ।
ତା ପୁରା ନାକ ପାଖରୁ ଭିଡି ଯାନ। ହଁ, ବଡ ଜୋର ଦେଖାଉନି।
Mission success.
ଆଉ ହଲିବନି ସେ। ମାମା ମାମା ଦେଖ ଭାଇ, ଆଉ ହଲୁ ନାହିଁ।
ପଡି ଯାଇଥିଲା ନାଇଁ ସେ
ହଁ, ତାକୁ ଧୋଇକି ରଖିଥିଲି।
ହଉ ତମେ ଉଠି ଆସ, ଦି ଭାଇ ଉଠି ଆସ ଦେଖିଆ।
ଦେଖିଲେ, ଦେଖିଲେ, ସରିଗଲା। ଏବେ ମୁଣ୍ଡ ବୁଲେଇ ଦେଲା ସେପଟୁ।
କତ କରୁଛନ୍ତି?
ଟେନସନ।
Received 10 rupees on Google.
କାମ ସରିଲା ପରେ ଖାଇଲି ବ୍ରେକଫାଷ୍ଟ ପଖାଳ। ପଖାଳ ଖାଇସାରିଲା ପରେ କିଛି ସମୟ ବୁଲାବୁଲି ପରେ ଏବେ ଆରମ୍ଭ ହେବ ଆମର ଦହି। ଦହି ପିଆ ହବ।
ଏଇ ଅଇଁଠା କରିଦେଲୁ ତ।
ମିଠା ତାକୁ ନା ଖଟା ମିଠା ଦହି ଚିନି।
Received 40 rupees on Google Pay for business.
ତୁ କାହିଁ ଜିଭ ମାରିଲୁ କାହିଁକି?
ଚିନି ଟିକେ ପକେଇବା। ଭଲ ନାହିଁ, ମାନେ ଚିନି ନ ପକେଇଲେ ଖାଇବେନି।
ଲୁଣ ପକେଇବୁ। ଆଚ୍ଛା।
ମାଟି ଟିକେ ପିଇଦେବି।
ଟିକେ କଞ୍ଚା ଲଙ୍କା ପକେଇ ଦଉନୁ।
ନା।
କଣ୍ଟିନ୍ୟୁ କରନ୍ତି ନା। ଗିଲାସ ହେଲା, ଦେଖିବା
Received 10 rupees on Google Pay for Business.
ଚଳିବ। ଭାତ, ନାଡ଼ି ଆଳୁ ଝୋଳ, ଟମାଟୋ ଚଟୁଣି, ବାଇଗଣ ଚଟୁଣି, ମାନେ ସାରା ଓଡ଼ିଶାର ସମସ୍ତଙ୍କର ପ୍ରିୟ ଖାଦ୍ୟ ଏଇ ଦୁଇଟା। ତ ଫ୍ରେଣ୍ଡ, ସମୟ ହେଇଛି ଏବେ କେତେ? 2:15। ମୁଁ ଚାଲିଲି ଦୋକାନକୁ, ମାନେ ଦୋକାନ ଆକ୍ଚୁଆଲି ଥିଲି, ଦୋକାନ ଥିଲି, ଯାଉ ଦୋକାନକୁ, ପୁଣି ଦୋକାନରୁ ଆସିଲେ କଥାବାର୍ତ୍ତା ହେବା ଆଉ। କାରଣ ପୁଣି ଆଜି ହେଉଛି ଶନିବାର, ତ ଶନିବାର ଯେହେତୁ ପିଲାମାନେ ପୁଣି ଆସିବେ ହେଉଛି 3ଟା ବେଳକୁ। ତ ମାନେ ମୁଁ କେତେବେଳେ ହେଇଯିବ ଯେଉଁ କାମ ସାରିକି ଘରେ ଦହି ପିଇ ସାରିକି ଦୋକାନ ପଳେଇଥିଲି, ପୁଣି ଆସିଲି, ଗାଧେଇ ଖାଇକି ଗାଧେଇ ଖାଇଲି, ଖାଇକି ପୁଣି ଏବେ ଯାଉଛି ପୁଣି ଦୋକାନକୁ। କାରଣ ଗରମ ଦିନ ଆମର ଏଇ ଯେଉଁ ଗରମ ଦିନ ଆସିଲା ପୁରା କଣ୍ଟିନ୍ୟୁ 6-7 ମାସ ପୁରା କଣ୍ଟିନ୍ୟୁ ଦୋକାନଟା ଖୋଲା ରହେ। ଦୋକାନ ବନ୍ଦ କରିଦେଇ ପଳେଇ ଆସିଥିଲି। ଯାଉଛି ଖାଇଦେଇକି ପୁଣି ଆସିବି 3ଟା ବେଳକୁ ଆସିବି। ନା 3ଟା ବେଳକୁ ମାମା ଯିବେ, ଏଇ ଜଣେ ଯିବେ, ତ ମୁଁ ପୁଣି ଆସିବି। ମୋତେ ଆଜି 3ଟା, ଆଜି ମାନେ ଆଜି ଶନିବାର, ଆଜି ସକାଳେ ସ୍କୁଲ, ତ 3ଟା ବେଳେ ପୁଣି ଟ୍ୟୁସନ୍ ଅଛି, ପୁଣି ରାତିରେ ଟ୍ୟୁସନ୍ ଅଛି, ମାନେ 3ଟା ପାଖରୁ ରାତି 9ଟା ପର୍ଯ୍ୟନ୍ତ ଟ୍ୟୁସନ୍। ବାବରେ, ମୁଣ୍ଡ ଅନ୍ଧାର ହେଇଯିବ ଆଜି। ତ କାମ ପ୍ରେସର, ଆଜି ସକାଳେ ବହୁତ କାମ ହେଲାଣି। ଚାଲ, ମୁଁ ଦୋକାନ ଯାଉଛି, ପୁଣି ଏଇଠି ରଖିବି, ଆସିଲେ ପୁଣି କଥା ହେବା ଆଉ। ତ ମାନେ ବହୁତ ଦିନ ପରେ ଆଜି ଗୋଟେ ପ୍ରଶ୍ନ ହେଲା ଯେ, ପ୍ରଶ୍ନ ହଉଛି ଯେ ଧରିନିଅ ତମେ ମାନେ ଚଲଉଛ, ସାଇକେଲ ଚଲଉଛ, ମାନେ ଇଏ ଆମର ସ୍କୁଟି ବି ଚଲେଇଲାଣି, ହେଲା କି? ତ ସାଇକେଲ ବା ସ୍କୁଟି ତମେ ଚଲଉଛ, ତମ ଆଗରେ ଗୋଟେ ବୁଢା ଲୋକଟେ ଆଇଲା ଆଉ ଗୋଟେ ଯୁବକ, ମାନେ ଗୋଟେ ଟୁକା ଛୁଆଟେ ଆଇଲା, ହେଲା କି? ତମେ ଗାଡି ବାଲାନ୍ସ ନାହିଁ ଆଗରେ, ମାନେ ତମେ ଯୋଉ ସାଇଡରେ ଯାଉଛ ସେଇପଟର, ହେଲା କି? ତମେ ଆଉ ଡାହାଣ ପଟକୁ ମୋଡି ପାରିବନି, କାହିଁକି ନା ଗୋଟେ ବଡ ଗାଡି ଆଉଛି। ତମେ କଣ କରିବ? କାହାକୁ ମାରିବ? ବୁଢା ଲୋକଟେ ନା ଯୁବକଟେ, କାହାକୁ ମାରିବ?
ମୁଁ ବୁଢା ଲୋକ ମାରିବି। ମୁଁ ବୁଢାକୁ ମାରିବି।
ଠିକ ଅଛି, ଆମେ ବ୍ରେକ୍ ମାରିବା।
ବୁଢା ବଞ୍ଚି କମ ଦିନ ଆୟୁଷ।
ଓକେ, ଯାହା କହିଦେଲ। ଓକେ, ଯା ଅପସନ ଏବେ ଚେଞ୍ଜ କରିଦବା। ସେ ଦିଟା ଅପସନ ଅଛି ଯେ ତମେ ବୁଢାକୁ ମାରିବ ନା ଯୁବକୁ ମାରିବ, କାହାକୁ ମାରିବ?
ମୁଁ ବୁଢାକୁ ମାରିବି।
ତ ଯୁବକ ବଞ୍ଚିଲେ ଦେଶ ପାଇଁ କିଛି କରିବ, ବୁଢା ଲୋକ ବଞ୍ଚି କିଛି କରିବ?
ତା ବୁଢା ଉଲିଆ ହବ ଖାଇବ। ବୁଢା ବଞ୍ଚିବାର ଇଚ୍ଛା ନାହିଁ, ବୁଢା ମରୁ।
ଜୀବନକୁ ଜୀବନ ତ ଆଗରେ ଆଇନେ ମାରିବ। ଓକେ, ଯାଉ ଆମ୍ବ ଗଛରେ ଯାଇକି ସେ ବସିବ ଦିନ ସାରା, ସେଇଠି ବଇଛି, ତଳକୁ ଓହ୍ଲେଇବାର ନାହିଁ କାକୁ ତା। ହଁ, ଦିନ ସାରା ସେଇଠି ବଇ ଯାଇକି କାଲି ତାକୁ ଏମିତି ଗୁଡେଇଛି ଯେ କାଲି ହଁ ତାକୁ ନେଇକି ଏଇଠି ପାଖକୁ ନେଇକି ଏଇଠି ଧରିନେବା, ସେ ତଳକୁ ଆସୁନି କି ଚରୁନାହିଁ, ଖାଉନାହିଁ, କିସ କହିବୁ ନା। ତାକୁ ପୁରା ଡର, ତାକୁ କାଲି ଏତେ ଗୁଡେଇଲେ ତାର ପୁରା ଡର ପଶିଯାଇଛି, ବୁଝିଲ ନା? ପୁରା ଡର, ଏମିତି ଡର ପଶିଯାଇଛି ଯେ ସେ ଖାଇବା ପିଇବା ଭୁଲି ଯାଇଛି। ଯାଇକି ବାଁସ ବୁଦାରେ ଗଳିଥିଲା କାଲି। ତାକୁ ରାତିରେ ତାକୁ ପାଇଲେ, କହିଲୁ ତାକୁ ଧୀରେ ଧୀରେ ଆଣ। ସେ ରୁବି ଘର ପାଖରୁ ଆସିଥିଲା, ମର୍ଡର ହବ ବୋଲି ବଞ୍ଚିଛି, ଏଯାଏଁ ବଞ୍ଚିଛି। ଆକୁ ଆଉ ଦିନ ମର୍ଡର ହବ, କାଲି ରବିବାର ଅଛି, କାଲି ମାରିଦବା, ଆଉ ଥରେ ମଟନ, ଆଉ ଥରେ ଦେଶୀ ଚିକେନ ହେଇଯିବ। କେରେ ହଉ ଦେଖ, କେରେ ହଉ, ସେ ଦିଆ ହେଲା ଖାଇଦେ, ଟିକେ ଖାଇବୁ, ପଳଉଛୁ ଏଣେ ତେଣେ। ସେଇ ତାକୁ ବନ୍ଧା ହେଇଛି, ଏଥର ବନ୍ଧା ହେଇକି ପଇଲୁ, ଏଇଠି ଯିବୁ ଏଥର, ଏଥର କେଇଠି ଯିବୁ? ବହୁତ ମାସ ନେଇକି ତାକୁ ଆମେ ରଖିବା ବୋଲି କହୁଛେ।
କିନ୍ତୁ ଚିକେନ ନିଜର ନିଜେ।
ତ ସମୟ ହେଇଛି ଏବେ ପାଖାପାଖି 9ଟା। ମୁଁ ଆସିକି ପହଞ୍ଚିଲି ଘରେ। ଘରେ ପହଞ୍ଚିଲା ପରେ ଆଗରୁ ତ ରାତିରେ କେବେ ଭ୍ଲଗ୍ କରାନି, ଏବେ ଟିକେ ଟିକେ କରିଦଉଛି। ଦେଖ, ଆମ ରୋଷେଇ ଚାଲିଛି, ଆମ ଅର୍ଦ୍ଧାଙ୍ଗିନୀ ରୋଷେଇ କରୁଛନ୍ତି। କଣ କଣ ରୋଷେଇ ଚାଲିଛି ରାତିରେ? କୋବି ଘାଣ୍ଟ, କଲରା ଆଳୁ ଭଜା। ଚାଲ, ତାହେଲେ ଖାଇସାରିଲା ପରେ ଭିଡ଼ିଓକୁ ଏଣ୍ଡ କରିବା। ଆଉ ମାନେ ଆକ୍ଚୁଆଲି ରାତିରେ ମୁଁ ଭିଡ଼ିଓ କରେନି, କରିଦଉଛି କାହିଁକି ନା ଭଲ ଭଲ ଆଇଟମ୍ ହେଉଛି ବୋଲି। କାଲି ଚିକେନ୍ ହେଇଥିଲା, ଆଜି କୋବି ଘାଣ୍ଟ ମୋ ଫେଭରାଇଟ୍, କଲରା ଭଜା ବି ମୋ ଫେଭରାଇଟ୍ ବୁଝିଲି, ମୁଁ କରିଦଉଛି, କରନ୍ତିନି। ତ ଗାଇଜ୍, ମାନେ ସମୟ ହେଲା ଭିଡ଼ିଓକୁ ଏଣ୍ଡ କରିବାର। ଆଉ ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ଗୋଟେ କଥା କହିବି ଯେ ଆଜି ହେଉଛି ଫେବୃଆରୀ 17 ତାରିଖ। ଆଜିକୁ ମାନେ 3 2024, 24 ଚାଲିଛି ଏବେ, 17, 2017 ମସିହା ଫେବୃଆରୀ ମାସ 17 ତାରିଖ ଦିନ, ମାନେ ଫେବୃଆରୀ 17ରେ ଆଜି ମାନେ ମୋ ଦିଦିର ବାହାଘର ହେଇଥିଲା। ମାନେ ଦିଦିଙ୍କର ବାହାଘର ହେଲା କୋଲକାତାରେ, ମାନେ ଏଇଠି ବାହାଘର ହେଲା, ମୋର ଆସିଥିଲା କୋଲକାତାରୁ। ତ ଭିଣେଇ ଆମ ଯୋଉ ପୂର୍ବ ବ୍ଲଗରେ ଆପଣ ଦେଖିଥିବେ ଯେ ଦାଦା ଦିଦି ହେରିକା ଯେ ଆସିଥିଲେ, ଆମ ମହୋତ୍ସବ ସମୟରେ ଦିଦି ଆସିଥିଲେ। ତ ଆଜି ମୋ ଦିଦିଙ୍କର ମ୍ୟାରେଜ ଆନିଭର୍ସରୀ। ତ ଯେହେତୁ ସେ ସମୟରେ ମୋ ପାଖରେ କିଛି ମୋବାଇଲ ଫୋନ ନଥିଲା, ତ ଫଟୋ ଆମେ ଉଠେଇ ନଥିଲୁ, ତ ସେଥିପାଇଁ ଟିକେ ଟିକେ ମନେ ରୁହେନି ଦିଦି ଆନିଭର୍ସରୀ ପ୍ରତ୍ୟେକ ବର୍ଷ ଏମିତି ମୁଁ ସବୁବେଳେ ଲେଟ୍ରେ ଜଣାଏ। ସେ ମୋ ସୁକେନ୍ଦ ଭାଇ ଆଉ ଦାଦା ସେ ଫଟୋ ରଖିଲା ପରେ ମୁଁ ଟିକେ ଦେଖିଲା ପରେ, ଆଜି ସେମାନଙ୍କ ଫଟୋ ଷ୍ଟାଟସ୍ରେ ଦେଖିଲା ପରେ ମୁଁ ଦିଦିକି ଜଣେଇଲି। ଯାହା ବି ହଉ, ମାନେ ଆଜି ଗୋଟେ ଆମ ପାଇଁ ଭଲ ଦିନ। ସକାଳଠୁ ମୁଁ କାମ ବ୍ୟସ୍ତ, ହଁ, ମାନେ ସକାଳୁ ତ ମୁଁ କାମରେ ବ୍ୟସ୍ତ ଥିଲି, ବଟ୍ ଦିଦି ଆନିଭର୍ସରୀ ମନେ ପଡ଼ିଗଲା ପରେ ପରେ ଆହୁରି ଟିକେ ଦିନ ଖୁସି ଦ୍ୱିଗୁଣିତ ହେଇଗଲା।
କ୍ୟାମେରା ଭଲ
କାରଣ ସେ ଦିନ ପୁରା ମନେ ପଡ଼ିଗଲା ମୁଁ ସେ ବାହାଘର ସମୟରେ କ'ଣ କ'ଣ କରୁଥିଲି। ମୁଁ 3 ଦିନ ପୁରାପୁରି ଗୋଟେ ଗାମୁଛାରେ, ଏତେ କାମ ପ୍ରେସର ମୋ ଉପରେ ସେ ବାହାଘର ସମୟରେ, 3 ଦିନ ଗୋଟିଏ ଗାମୁଛା ପିନ୍ଧିକି ମୁଁ କାମ କରିଛି। ବାଡ଼ି ଚାରିପଟ ସଫା ସୁତୁରା। ସେ ବଙ୍ଗାଳୀ ଲୋକ ଆଇବେ ତ, ଟିକେ ସାଡ଼ୁ ଟିକେ ଲୋକ ଆଇବେ ତ, ଆମ ଓଡ଼ିଆ ଲୋକ ହେଇଥିଲେ ଯାହା ସେ ପରିଷ୍କାର ପରିଚ୍ଛନ୍ନ, କିଛି ଟେନସନ୍ ନାହିଁ। ସେଠି ବଙ୍ଗାଳୀ ଲୋକ ଆଇବେ, ସାଡ଼ୁ କୋଲକାତା ଲୋକ ଆଇବେ, ତ ଟିକେ ବାଡ଼ି ସଫାସୁତୁରା ରହିବା ଦରକାର। ସେଥିପାଇଁ 3 ଦିନ ଯାକ ସେ ଗାମୁଛା ପିନ୍ଧିକି, ସେ ଗୋଟିଏ ଗାମୁଛାରେ ମୁଁ କାମ କରିଛି, ସେ ଗୋଟେ ଅନୁଭୂତି ଅଲଗା ପ୍ରକାର। ଯାହା ବି ହଉ, ଦିଦିକୁ ଆଉ ଥରେ ଭିଡ଼ିଓ ମାଧ୍ୟମରେ, ଦିଦି ହ୍ୟାପି ଆନିଭର୍ସରୀ ହେଲା, ହ୍ୟାପି ଆନିଭର୍ସରୀ।
ହାପି ଆନିଭର୍ସରୀ।
ଆଉ କ'ଣ, ତୁ ତ ରାଗିନେ ରାଗିବ ଆଉ, ଲେଟ୍ରେ ଜଣାଉଛି ପ୍ରତ୍ୟେକ ବର୍ଷ।
ଆଉ କଣ?
ଆଉ
ମୁଁ ତ ଏତେ ଯାଏଁ ଷ୍ଟାଟସ୍ ଯାଇନି କି ଦେଖିନି।
ମାନେ ସବୁ ବର୍ଷ ମୁଁ ଏକଲା ଜଣାଉଥିଲି, ମାନେ ମୋ ତରଫରୁ ମୁଁ ଏକଲା ଜଣାଉଥିଲି, ମୋ ତରଫରୁ ଏଥର ଆମେ 2 ଜଣ ହେଇଗଲୁ, ତୋତେ ପ୍ରତ୍ୟେକ ଜଣେଇବା। ମୁଁ ନେକ୍ସଟ ବର୍ଷ ପାଖରୁ ଆରମ୍ଭ କରିବି, ଫେବୃଆରୀ 17 ଦିନ ଆରମ୍ଭରୁ ମୁଁ ତୋତେ ଜଣାଇବା ପାଇଁ ଚେଷ୍ଟା କରିବି। ପ୍ରତ୍ୟେକ ଭୁଲି ଯାଉଛି, ସେଥିପାଇଁ ସେମାନେ ସେଥିପାଇଁ କାନ ଧରି ନେଉଛି।
ତମେ ଦିପହରିଆ ଜଣେଇବ।
ମୋ ଦିଦି କଲ୍ କରିବି।
ମୁଁ ତ ଧରିବି, ମୁଁ ତ ନିଜେ କହିବି।
ତ ଯାଅ ଦିଦି, ଆଗେନ୍ ଦିଦି, ଏଗେନ୍ ଦିଦି, happy anniversary, love you.
ମୁଁ ଜାଣିନଥିଲି।
ଆଉ ଓକେ ସାଙ୍ଗମାନେ, ଚାଲ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। See you again next video. Tata, bye bye, good night, take care.